ଦେଖିନ କେନ୍ ଟିକେ ଯାଉଛେ ଆଜି। କେନ୍ତା ମତେ ସେ ଚୋରବା ଦେଖାବା ଗାଇସ୍ ରୋଡ। ମିନିମମ୍ 7, 7:30 ହେଇଗଲାନ। ଆଜ ଟିକେ ଲେଟ୍ ହେଇଗଲା ଆକ୍ଚୁଆଲି ଉଠି, କାନି ସତ କହିବି କାହିଁକି କାଲକିକା ବି ଟିକେ ଲେଟ୍ରେ ଶୋଇଲି। କାଲକେ ଭିଡ଼ିଓଟା ଗୋଟେ ଏଡ଼ିଟ୍ କରବାର ଥିଲା ମିନିମମ୍ ବି 10-15 ମିନିଟ୍। ତ କାଲକି ଯେନ୍ ଆକ୍ଚୁଆଲିରେ ଦେଖବ ହେଲା, କାଲକେ ଏଡ଼ିଟ୍ କରବାର ଥିଲା ଟିକେ ଲେଟ୍ ହେଇଗଲା ଆକ୍ଚୁଆଲି ହେଲା। ତ କେନ୍ ଉଠି ତ ଯାଇଛେ ଏଖେନ୍ ମତେ କାଇଁ କି ଆସିକରି ଛେଲ୍ ଚରୁହା ହେଇଯିବାର ଅଛି। ବାଦଲ ବାଦଲ ବି କରୁଛେ, ବଟ୍ ତ ହଉଛେ, ବାକି ଯିବାର ଅଛେ ଛେଲ୍ ଚରୁହା ହେଇ। ବାକି ବାଦଲ ସତେ ଆଦର କରା ସେ ମନ କଲେ ପାନି ବି ଆସିପାରେ ନା, ତ ହେଇ ଚକ୍କରରେ ଟିକେ ଏ ଲାଗୁଛେ ଆକ୍ଚୁଆଲିରେ। ବାକି ଠିକ୍ ଅଛେ। ତ ସେখাନେ ଯାଉଛନ୍ ସିମ୍ପଲି ଘରନେ ଖେଲେନ୍ ଘର କେନ୍ତା ହେଲେ, ସରି, ଘର ଗଲା ବାଦ କାଟି ବାଟି ଟିକେ କରି ନେବାର ଅଛି। ତାର ବାଦ ଯିବାର ଅଛି ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। ତାର ବାଦ ଆସିକି ସେଟା ଢେଲିକି ଯିବାର ଅଛି ଜଙ୍ଗଲ ନେକି।
A few moments later.
କରବାର୍ ଲାଗି ଯେନ୍ ଗାଇସ୍ ଦେଖୁଥିବ, ଏଇ ଜାଗାନେ କେହି ଆଇଛେ। ବାକି ଏଖେନ୍ ଘର ଲୋକ କଲ୍ କରିକି କହିଲେ କି ଏଥି ଛେରା ଢିଲବୁ କହିକି। ତ ଏଖେନ୍ ଯାଉଛେଁ, ଭାତ ଖାଇବି ଅଛେ, ମତଲବ ଖାଇବାର ଅଛି, ତାର ବାଦ ଛେରା ଢିଲବାର ଅଛେ ହେଲା। ତ ମତେ ଚରବା ଯାଇ ପଡୁଛେ ଗାଇସ୍, ହାଲତ ପୁରା ବେକାର ଅଛେ। ବାକି ଫିର୍ ବି କାଁ କରାଯାଏ, ଆଜି ସନ୍ଧ୍ୟା ଛେଲ୍ ଚରବା ହେଇକି ପଡ଼ବା। ସେ 4-5 ଦିନ ଲଗାତାର ଦେଖେ ଲାଗୁଛେ। ଧାନ କାଟମେ ନା ଆମର ତ ଏ ଚକତେ ମତେ ଛେଲ୍ ଚରବା ହେଇଗଲା ଗାଇସ୍। ତ ଆମର ସେ ଚରେଇ ତ ଦମା ଆମ ଗାଁ ରାଜା। ବାକି ଦେଖୁଛେଁ କେନ୍ତା ହଉଛେ ଏଖେନ୍। ସିମ୍ପଲି ବାହାରି ଯାଇଛେଁ।
2000 years later.
ଭାତ ବି ଖାଇନେଲି। ତାରପରେ ଏଖେନ୍ ମତେ ଛେଲ୍ ଚରବା ଯାଇକେ ପଡୁଛେ ଗାଇସ୍। ଏଖେନ୍ 9 ବଜିଗଲାନ, ବାକି ଛେଲ୍ ଚରବା ହେଇ ଯାଇକେ ପଡୁଛେ ଏଖେନ୍। ସବୁ ଭାଗିଛନ୍, ମଜବୁରୀରେ ଛେଲ୍ ଚରବା ହେଇକେ ପଡୁଛେ। କାଁ କରାଯାଏ, ନେବି କେନ୍ ଜଙ୍ଗଲ ନେକେ ଫିଲହାଲ ତ। ତାର ବାଦ ଆନବି 1 ୟା 2 ବଜକା ଆନବାର ଅଛେ। ଟାଇମ୍ ହେଇଗଲାନ, 9 ତ ବଜି ହେଇଛେ, ବଟ୍ ଦେଖୁଛେଁ କେନ୍ତା ହଉଛେ। ବାକି ଏଖେନ୍ ସିମ୍ପଲି ନଉଛେଁ। ଦେଖୁଛେଁ, ପତା ନାଇଁ ଦେଖୁଛେଁ କେନ୍ତା ହଉଛେ। ସେଟା ଢିଲିକିରି ନଉଛେଁ। ଲେକିନ୍ ଜାନବାର ଅଛି କି ନି, ଆଜ୍ କିନି ପୁରା ବହୁତ ବାଦଲ କରୁଛେ ହେଲା। କହିବି ହେଲେ ବାଦଲ ବାଦଲ ଜଣା ନି ପଡୁଛେ, ବଟ୍ ଖରାରେ ଅନୁମାନ କରିକି ପକା ସେ ବାଦଲ ବାଦଲ ଆକ୍ଚୁଆଲି କରୁଛେ ହେଲା। ଏଖେନ୍ ନଉଛେ ଛେନା ଧୀରେ ବାଦଲ ବାଦଲ କରୁଛେ ହାଲକା ହାଲକା ଏନ୍ତା। କହିନା ପାଏନ୍ ମେ ବି ଆସିପାରେ ଯେ, ଯଦି ଆସବା ହେଲେ ବି ଠିକ୍ ହେ, ଯଦି ନି ଆସବା ତ ଆଉ ଭଲ୍ ଆମର ଧାନ ଶାଗ ବାଚି ଆସଲାନ ଆକ୍ଚୁଆଲି। ତ କାମ ହେଇଯିବା, ନି ଆସବା ଯଦି ପାଏନ୍ ହେଲେ। ତ ଦେଖୁନ୍ କେନ୍ତା ହଉଛେ, ନି ଆସତା ତ ଭଲ୍ ହେତା। ହେଲାନ ଏଥର ମିନିମମ୍ ବି ହେଇ 10-15 ଦିନ ହେଇଯିବା ହେଲା। ମିନିମମ୍ ବି ଡେଲି ହିଁ ପାଏନ୍, ମାନେ ପାଏନ୍ କହେସି ବାଦଲ ବାଦଲ କରୁଛେ ହେଲା ସିମ୍ପଲି ପୁରା। ତ ବାକି ପତା ନି କେବେ ପାଏନ୍ ଆଉଛେ, ଆଏତା ହେଲେ ବି ଭଲ୍ ହେଇତା। କେତେ ବାଦଲ ବାଦଲ କରୁଥିବା ନାଇଁ, ଚୁପି ଆସି ତ ଭଲ୍ ହେଇତା I think. ବାକି ଦେଖୁଛେଁ।
A few moments later.
ଏଖେନ୍ ମୁଇଁ ଜଙ୍ଗଲ ନେ ଅମରେ ଅମରି ବାଲା ହିଁ ଅଛେ। ଟିକେ ଦୂର ହେଲେ ଅମରି ହେଇଯିବେ ବହୁତ।
ଗାଇସ୍, ମୁଇଁ ଏଖେନ୍ ଅମରି ଗଲା ଅଛି ଜଙ୍ଗଲ ନିକେ ହେଲା। ଦେଖୁଥିବ ଯେନେ ସେ ସବୁବେଲେ ହେଇ ନାହିଁ ଅଛେ। ଟିକେ ଦୂର ଅଛେ ଆମର ଲାଗି। ବାକି ବହୁତ ଜୋର ଗହଦୁଛେ ଆକ୍ଚୁଆଲି, ବାଦଲିଆ ଘର ଅଛେ ନା, ତ ଗରମ ଲାଗୁଛେ। ବାକି ହାଲତ ଖରାପ ହେଇଗଲାନ। ଅମରି ଗଲେ ସେ ପତରା ନେକେ ଯେନେକା ଡେଲି ନେସି, ଲେକିନ୍ ବହୁତ ही ହାଲତ ଖରାପ ହେଇଗଲାନ ଗାଇସ୍। ପତା नहीं। ତ ଅମରି ହେଇଯାଇଛେ ସେ ପତରା ନେକେ, ବାକି କେନ୍ତା ହଉଛେ ପତା ନାହିଁ। ଆକ୍ଚୁଆଲି ଆମର ପଡ଼ାରେ ଆନସନ୍ ହେଲା ତ ଧାନ ଅଛେ, ହେନେକା ଖୁଆଇବି। ଦେଖୁନ୍ ତ, ଏ ଜିନିଷ ଗାର୍ ଲାଗି ହଉଥିଲା ଲେଖା ଲାଗୁଛେ। ରୋଡ ବାଟେ କେନ୍ ବାଟେ ଆନୁଛନ୍, ରାସ୍ତା ବି ଦେଖିନି। ବାକି ବହୁତ ଗରମ ଅଛେ ୟାର, ଖରାପ ହେଇଗଲାନ। ଏ ଦେଖ ତ, ଫାଇନାଲି ଅମରି ଦେଇଛେ ପତରା ନିକେ। ଖାଉଛନ୍ ଆରାମସେ। ଆସିଲି ଭିତର ଦିନ ଅଛି, ଦେଖୁଥିବ, ଏଟା ଗୋଟେ ସେ ମୁଡ଼ାଟା। ମୁଇଁ ଗୋଟେ ଦୁଇଟା ଭିଡ଼ିଓ ଦେଖେଇଛେ ଏଇଟାକେ, ବାକି ଏଖେନ୍ ବି ଦେଖେଇ ଦଉଛେ। ବାକି ପାଏନ୍ ଆକ୍ଚୁଆଲି ବହୁତ ଜ୍ୟାଦା ଥିଲା, ଏଥର କମିଗଲାନ ପାଏନ୍ ଆସି, ମତଲବ ଆସବାର୍ ତ ନି, ବୋଲେ ବର୍ଷା ତ ନି ହେବାର୍, ତ ସେ ଘରେ ପାଏନ୍ କମିଗଲାନ। ବାକି ଏନେ ଥିଲା ପାଏନ୍ ବହୁତ ଏନ୍ତା ଜୋରସେ ହେଇଥିଲା, ବାକି ଏଖେନ୍ କମି ଯାଇଛେ ହେଲା। ତ ଆକ୍ଚୁଆଲି ଏନେ ସତ୍ କହେବେ ହେଲେ ଥରେ ବି ତ ନିହା ହିଁ ଗାଧେ, ଲେକିନ୍ ପାଏନ୍ ଭଲ୍ ଅଛେ, ଜୋରା ଜୋରେ ପିଇ କାଏଁ ବି କାମ ହେଇଯାଏସି। ସତ୍ କହେବି କି ନି, ଆକ୍ଚୁଆଲି ଯେନ୍ ଆମେ ସାନ ସାନ ଥିଲୁ, ଦେଖୁନ୍ ହଉଥିଲୁ ନା, ତ ହେଇ ବେଲେ ଏନେ ଏକା ପାଏନ୍ ବି କେନ୍ ପଡୁଥିଲା ଗାଇସ୍, ଇନର୍ ପାଏନ୍ ପିଇକି ଚଉଥିନୁ ବାବୁ। ତ ହେ ଟାଇମ୍ରେ କିଛି ହାଲତ ଥିଲା, ତ ଏଖେନ୍ ଏତେ ନଲକୁଆଁ ବି ଏତେ ନି ଥାଇ ନା, ତ ଏଖେନ୍ ନଲକୁଆଁ ବି ହେଇଗଲାନ ରାତି ଆକ୍ଚୁଆଲିରେ। ଜଙ୍ଗଲ ତରାନେ ଗୋଟେ ପଡ଼ାଟେ ଅଛେ, ତ ବି ସେଟା ହେଇଗଲାନ, ନିହେଲେ ଆଘେନେ ଏକା କେନ୍ ଥିଲା, ତ ଏନ ପାଏନ୍ ପିଇକେ ପଡୁଥିଲା ଗାଇସ୍, କେନ୍ତା ବତାସି। ତ ହେ ଟାଇମ୍ରେ କିଛି ଥିଲା ହି ହାଲତ, ବାକି ଏଖେନ୍ ଟିକେ ବନି ଯାଇଛେ ନା, ତ ପାଖେ ଗୋଟେ ନଲକୁଆଁଟା ଅଛେ ହେଲା, ପଡ଼ା ନେ ଅଛେ, ମତଲବ ଏଇ ଅଛି ପଡ଼ା ମୁଡ଼ିରେ ହିଁ ଅଛେ। ତ ସପୋଜ ଲାଗଲେ ବି ପାଖେ ଅଛେ, ବିନ୍ଦାସ ଯାଇକିରି ଆସି ହେଇଯାଇସି। ବାକି ଏଖେନ୍ ତ ଏକଲା ହିଁ ଆନଛେ, ପତା ନି କିଏ କିଏ ଆନୁଛନ୍ କି ନାଇଁ, ପତା ନି। ଆମର୍ ପଡ଼ାର କିଏ କିଏ ଆନୁଛନ୍ କି ନାଇଁ। ବାକି ଯଦି ଆନତେ ତ ଭଲ୍ ହି ହେତା। ବାକି ଦେଖୁଛେଁ, ୱେଟ୍ କରି ଦେଖୁଛେଁ, ଯଦି ଆନବେ ତ ଭଲ୍ କଥା, ନି ହେଲେ ଏକ ବେଲେ ହିଁ ଚରାବି ଆକ୍ଚୁଆଲି, ଆଜ୍ 2 ୟା 3 ବଜେ, ହଁ, 2 ବଜେ ଚରାବି, ହେତେ ଠିକ୍ 2:30, 3 ହେଇଯିବା ଲଗଭଗ। କେନ୍ତା ବଜାର ବି ଟିକେ ବୁଲିକେ ଯିବାର ଅଛି, ଘରର ଲୋକକେ ପଇସା ଫଇସା ଟିକେ ମାଗି ଅଛେ, ଆଉ ଯିବାର ଅଛି ବୁଲିକେ ଲାଗି, ବୁଲିକେ ଅଛି, ବଜାର ଯିବାର ଅଛି, ବଜାର ବୁଲିକେ ଯିବାର ଅଛି। ବାକି ଦେଖୁଛେଁ କେନ୍ତା ହଉଛେ ଆଗେ। ଫିଲହାଲ ଜଙ୍ଗଲ ଆନିଛେ, ଇନୁ ସେ ନିକଲା ବାଦ ପତା ଚଲବା କେନ୍ତା ହଉଛେ ଏଟା। ତ ଗାଇସ୍, ଦେଖ ତ କିଛି ଟାଇପ୍ର କିଛି ଏଟା ଚରୁଛନ୍ ଏଖେନ୍।
A few moments later.
ତ ଗାଇସ୍, ସିମ୍ପଲି ଆସିଯାଇଛେଁ ଉପରେ ଦେଖି, ବେଶୀ ଉପରେ ବି ନାଇଁ, ନର୍ମାଲ ଉପରେ ଅଛେ। ଏନେ ବି ସେ ରଖି ଧଗାଡ଼ି ଭାଗଲେନ। ଅଧା ସେଠି ଅଛନ୍, ହେଟା ଘୁରେଇକେ ନେବି। ହେତେ ନାହାନ୍ତି କା ଦେଖା ଚରାବା ଲାଗି ନାଇଁ ବି ସେ ଡାଲର ଅଛେ ନ, ତ ଏଦିକେ ନେବି। ସେଟା ଗଲେନ ଅଧା, ବାକି ଏରା ଅଛନ୍ ନ, ନେବି ଆରାମସେ। କେତେ ଜଣ ଯାଇକି ନି ଖୋଜବାର ସାୟଦ ଅଛନ୍ ସବୁ ଛେରା ବି। ବାକି ଦେଖ, ବହୁତ ବହୁତ ଅଛି ୟାର ଆଜକା।
ସତ କହିବି ହେଲେ। ମୁଁ କହୁଛି ଭାଗି ଦେଇଥିଲି ଲାଗୁଛି ଘର ଯେ। ବାକି ନିଜେ ଆଉ ଟିକେ ହେଇ ଦୂର ହଉଛି ଉତରାବି। ଗାଇସ୍, ଏତ୍କି ଉପରେ କେବେ ବି ଚଢ଼ିଥାଏ, ଫାର୍ଷ୍ଟ ଟାଇମ୍ ଚଢ଼େଇଛେ ଏକଲା। ବାକି ଦେଖ କେତ୍କି ଉଞ୍ଚା ଅଛେ ନଈ ଉପରେ ବି ଅଛେ। ବାକି ଦେଖ କେନ୍ତା ଉଞ୍ଚା ଅଛେ ଯେ। ବି ଏତେ ଉପରେ କେବେ ବି ଚଢ଼େଇଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଏକଲା ଚଢ଼େଇଛେ। ତ ଚଢ଼ାବାର ଚଢ଼େଇଥିଲି କହ, ଲେକିନ୍ କେବେ ବି ଚଢ଼ିଥିଲି।
Thousand years later.
Guys, ମୋର୍ କେନ୍ କେନ୍ ହାଲତ ପୁରା ଖରାପ ହେଇଯାଇଥିଲା ନ। କେନ୍ତା କଲେ ଛେରାକେ ମୁଇଁ ଛାଡ଼ିଥିଲି, ଦି ପଲେଇଥିଲି ଉପର ଦି, ମୁଇଁ ଆଉ ନି ଦେଖିଥିଲି। ବେଲେ ହାଲତ ଖରାପ ହେଇଯାଇଥିଲା ନ ମୋର୍। ସେ ଘୋରା ବି। ଏଇ ଛେଲେ, ଏ। ଘୋରେ। ତ ଏଇ ହାଲତ ପୁରା ଖରାପ ହେଇଗଲାନ ମୋର୍ ଗାଇସ୍। କେନ୍ତା ଗହଦୁଛେ ବି ଦେଖୁନ ପୁରା। ମୋର୍ ଚେହେରା ଥି ଦେଖି ଅନୁମାନ ଲଗେଇ ପକା କେନ୍ତା ଗହଦୁଥିବାଟା। ବହୁତ ହେଭି ଗରମ ଅଛେ ଆଜ୍। ସେ ଥଣ୍ଡା ମାସ ବାଗି ନି ଲାଗବାର୍, ବହୁତ ଥଣ୍ଡା, ମାନେ ବହୁତ ଗରମ ଲାଗୁଛେ ଗାଇସ୍। ହାଲତ ପୁରା ଖରାପ ହେଇଗଲାନ। କେତେକ୍ଷଣ 1:30 ବଜତା କି 12, 1 ବଜି ଯିତା। ଛେରାକେ ଉତରାତି, ଆନେତି କହୁଛେଁ। ବହୁତ ଜୋରେ ଗହଦୁଛେ ଗାଇସ୍। ଆଜ୍ ହେଭି ଗରମ ଅଛେ ଲାଗୁଛେ ଟିକେ। କେନ୍ତା ରାସ୍ତା ଅଛେ ଦେଖ, ଚଢ଼ି ବି ନି ବନବାର୍ ନି। ଦେଖ, ଅଲରେଡ଼ି ମୋର୍ ଚପଲ ତ ପୁରା ପ୍ୟାଣ୍ଟ ସରେଇଛେ, ଫିର୍ ବି କେନ୍ତା କେନ୍ତା ଚଢ଼ସି ଭାବୁଛେ ଖାଲି। ବହୁତ ଡେଞ୍ଜର ଚଢ଼ବାର୍ ବାଲା ଅଛେ ଏଠି। ପାହାଡ଼ ଉପରେ ହେ କହ, ଚଢ଼ି ବି ନି ବନୁଛେ ଗାଇସ୍।
One eternity later.
Guys, simply ଏଖେନ୍ ଚଢ଼ିଗଲି ଉପର ଦି, ଏଖେନ୍ ଛେରା ଏଖେନ୍ ଉତରାବି କହୁଛେ, ଏଖେନ୍ ଧୀରେ ଧୀରେ ଉତରଉଛୁ। 12 ବଜି ବାଲା ଅଛି ବେଲେ ହେଇ 12:30 ବଜେ ଉତରାବି କହୁଛେ। ନୁ ହେରାଥି ଜଙ୍ଗଲ ତରା ତରା ଟିକେ ଚରାବି, ପତରା ରାତି ଯେନ୍ ଆନଲେ ବି ଯେନ୍ ଦେଖିଥିଲ ପତରା ରାତି ହେଇରତ୍ନ ଚରାବି ନୁ ନେଇକି ଯିବାର ଅଛି ଘର୍ ନିକେ। ଏଖେନ୍ ନି ହେଇ ଲଗଭଗ 1:30 ପାଖାପାଖି ନେବି ଘର୍। ନାଇଁ ଠିକ୍ 2 ବଜବା, 2 ଅଧା ହେବା, ଠିକ୍ ଆରାମସେ କହୁଛେଁ। ବାକି ଏତ୍କି କହେବି, ଆଜ୍ ମୋର୍ ହାଲତ ପୁରା ଖରାପ ହେଇଗଲା ଗାଇସ୍। କେନ୍ କଲେ ଠିକ୍ ହେଲା, ଯାହିଁ ତାହିଁ ଭାଗି ଦଉଥାଏଁ କି ସେ ଝିମିଡ଼ି ଥିବି। ତ କଣ୍ଟା ବହୁତ ଜ୍ୟାଦା ଅଛେ ନାଇଁ ଉପରେ, ତ ରାଫି ରୂପା ହେଇକିରି ହାତ ତିନ୍ ପୁରା ବ୍ଲଡ଼ ବାହାରିଗଲା ଗାଇସ୍। ବାକି ଏତ୍କି କହେବି, ଜଙ୍ଗଲ ଯାଇକି କେବେ କିଛି ଚୋରି ତ ଭାଇ ଆରାମସେ ଯାଅ, ଲେକିନ୍ କାଁ କହେବି, ବେଶୀ ଉପରେ ନି ଚଢ଼ା, ପୁରା ପାଖେ ପାଖେ ହିଁ ଚଢ଼ା ପାଇଁ। ମୋର୍ ହାତ ପୁରା ପଞ୍ଚର ହେଇଯାଇଥିଲା ନା, ପୁରା ହଜେଇ ଦେଇଥିଲି ଛେରାକେ, ଏଖେନ୍ ମାର ପାଇଛେଁ। ସେ ଉପରେ ହିଁ ଚରୁଥିଲେ। ବାକି ମୁଇଁ ଭାବୁଛେଁ ତଲେ ଭାଗିନି, ତଲେ ଦେଖୁଛେଁ, ବାକି ଆସିକି ଦେଖୁଛେଁ ତଲେ ବି ନିନ ବୋଲେ ହିଁ ଚକତି। ଭଲେ ନି ହଜାଲି କହୁଛେଁ, ହେଲେ ଗାଇସ୍ ଟିକେ ପକ୍କା ବାଲା ଘର ରଖୁନ୍ ସେ। କାଲିନୁ ସେ ଜଙ୍ଗଲ ଆନବି ହେଲେ ବି ଏତ୍କି ଉପରେ ନି ଚଢ଼ାଏ କେବେ ବି ଏନ୍ତା, ମତଲବ ତଲେ ତଲେ ହିଁ ଚଢ଼ାବି, ତଲେ ତଲେ ହିଁ ଚରାବି ଆଉ ଜଲ୍ଦି ହିଁ, ଜଲ୍ଦି କଲେ ଲେଟ୍ ହିଁ ନେବି, ଲେକିନ୍ ଉପରେ ନି ଚଢ଼ାଏ। ମୋର୍ ହାଲତ ପୁରା ପଞ୍ଚର ହେଇଯାଏ ଆଜକା। ସତ୍ କହେବି, ସବୁ ନୁ ଆଏଜ୍ ଟିକେ ହାଲତ ପୁରା ଖରାପ ହେଇଗଲା ହେଲା। ବହୁତ ଜୋର ଝୁଇଁଟା ଅଛେ ନା, କଣ୍ଟା ତ ରାମ୍ପି ରୁମ୍ପା କିରି ମୋର୍ ଭାଲେ ସେ ମୋର୍ କାନ୍ ଟିକେ ଭଲେ ନି ହେଲା କହୁଛେ ନିକି। ବହୁତ ଖତରନାକ ଡ୍ୟାମେଜ୍ ହେଇଥିଲା। ସିମ୍ପଲି ଉତରେଇ ଦେଇଛନ୍, ଦେଖୁଥିବା ପାହାଡ଼ ଜଷ୍ଟ ଉତରଉଛନ୍ ଧୀରେ ଧୀରେ।
A few moments later.
ଉତରେ ଆନି ଆସଲି ଛେରାକେ। ଦେଖ ତ ପତରା ନାଇଁ ଅଛେ। ଏଇ ଜାଗା ନା ମିନିମମ୍ ବି ଘଣ୍ଟେ ପାଖାପାଖି ଚରାବି ରାତିନ। ଆଉ ନେବେ ଛେଲ୍ ରାକେ। ଏখানে ବଚେ ହେଇ 12, 10, 12:20 ପାଖାପାଖି ହଉଛେ, ଫିର୍ ବି 1:30 ବଜକେ ନେବି ଭାବୁଛେ ଆକ୍ଚୁଆଲି ଆଜକା। ତ ଫିଲହାଲ ଏକଲା ହିଁ ଅଛେ। ଏ ତେନ୍ତା ପାଖେ ଜିନିଷ ବିନା ଭିଡ଼ ନା କିଛି ବି ନି ନ ୟାର। ଗାଇସ୍, ତ ବହୁତ ଇଏ ଲାଗୁଛେ, ମତଲବ ହାୱା ଟିକେ ଚଲୁଛେ ନା, ଉପରେ ଥିଲି ବେଲେ ଗହଦୁଥିଲା, ବଟ୍ ଇନେ ନି ଗହଦବାର ଟିକେ କହେବେ ହେଲା। ପସିନା ଟିକେ ନି ବାହାରବାର ଅଛି କହେବେ। ବାକି ସବୁ ଠିକ୍ ଅଛେ। ପତା ନାଇଁ ଛେରା କେତେ ଖନ୍ ଯିମେ ଘର୍ ନକେ ଯେ। ମୁଇଁ କହୁଛେ 1:30 ବଜକେ, ବାକି ଆମର ସେ ଛୁଆରା ବି ଅଛନ୍ ନା, ଟିକେ ଜଲ୍ଦି ନେବେ ପଡ଼୍ସି ନା, ଜଲ୍ଦି ହିଁ ନେବେ। ତ କିଛି ଟାଇପ୍ର କିଛି ଅଛେ, ମତଲବ ତଲେ ହିଁ ଉତରେଇଛେ। ତ ଥିଲା ପାହାଡ଼ ଉପରେ ହେଦି ଅଛେ, ଆଉ ଏଦି ତଲଟା ଦେ। ଉତରେ ଆନି ଆସିଲି ଛେରାକେ। ତ ଏଦି ଅଛି ଚହଲାଟା ତନୁ କେନ୍ ଆରାମସେ ନେବି। ଏଖେନ୍ ବଜିଛେ ମିନିମମ୍ ବି ହେଇ 1:30 ପାଖାପାଖି ହେଇଗଲାନ। ଠିକ୍ 2 ବଜକେ ଉତରାବି କହୁଥିଲେ, ହେନ୍ତା ହିଁ ହଉଛେ କିଛି। ଏଖେନ୍ 2 ବଜକେ ହିଁ ନେବି ଆକ୍ଚୁଆଲିରେ, ସତ୍ କହିବି ହେଲେ। ବାକି ଏଖେନ୍ ପଛେ 1:30 ବେଲେ ଠିକ୍ ଅଛି, 2 ବଜବା କହୁଛେ ଆରାମସେ। ତ ଏଖେନ୍ ଆରାମସେ ନେବି। ବାକି ଛେରା ଟିକେ ଖାଉଛନ୍ ନା। ବାକି ବାଦଲ ଯେନ୍ କରିଥିଲା ଏଟା ସାଇଡ଼୍ ହେଲାନ ତାକୁ ବି। ବାକି ଖରା ତ ବହୁତ ଜୋରସେ ହେଇଛେ ଆକ୍ଚୁଆଲିରେ। ବାଦଲ ବାଦଲ କରିଛେ, ବାକି ଏତେ ମାନେ କାଁ କହିବି, ବାଦଲ ଜଣା ନି ପଡ଼ବାର୍, ହାଲକା ହାଲକା କରିଛେ ସିମ୍ପଲି। ବାକି ଏଖେନ୍ ବଜିଗଲା ଅଛି 2। ଏଖେନ୍ ନେବି ସେଟାକେ ବାନ୍ଧିଦେବି, ତାର୍ ବାଦ କାଁ କି ବଜାର ଯିବାର ଅଛି ପ୍ଲାନିଂ। ବାକି ବଜାର ଗଲେ ବହୁତ ମଜା ଆଇତା ଭାବୁଛେଁ। କେନ୍ତା ହଉଛେ। ମୋର୍ ହାତ ଟଟ୍ ହେଇସି, ସେ ମୋବାଇଲ ଓଜନ ଅଛି ଲାଗ୍ସି ଟିକେ, ବାକି ଠିକ୍ ଅଛେ। କାମ ଚଲେଇ, ମାନେ ଯେନ୍ତା ହେଲେ ବନେଇ ତ ଲାଗ୍ବା ନା। ତାହେଲେ ସେଟା କେତେ ଉତରୁଛନ୍, କେନ୍ତା ବଜছে ମିନିମମ୍ ବି 1:30। ଦେଖ ତ, ଏଥିରେ ଉତରି ଦେଇଛେ, ଦେଖ ତ, ଏଇଟା ରାସ୍ତାଟା ନୂଆ ବନଉଛେ। ଏଟା ଯାକର ପରେ ସେ ଆଉ ଗୋଟେ ପଡ଼ା ଯାକର ବାକି। ହେ ପଡ଼ାନୁ ନେଇକିରି ଏଇଦିରେ ଗୋଟେ ପଡ଼ା ଯାକର ପୁରା ଯାଉଛେ ରାସ୍ତାଟା ହେଲା। ତ ମସ୍ତ ସେ ବନଉଛେ।
Thousand years later.
Guys, ଏଖେନ୍ ସିମ୍ପଲି ଛେରାକେ ଉତରେଇ ନେଲି। ଆମେ ସେ ଜଙ୍ଗଲ ସେ ନେବି କହୁଛେଁ ଘର, ଛେରା ଚରି ବି ନି ଖୋଜିଲେ। ଏଖେନ୍ ହେଇ 2 ବଜିଗଲା ଅଛି। ତ ଛେରା ଚରି ବି ନି ଖୋଜୁଛନ୍ ନା ବେଲେ ଏଖେନ୍ ନେବି କହୁଛେଁ ଘର। ଏଖେନ୍ ବେଲେ ଏଖେନ୍ ଜଙ୍ଗଲ ବାହାର କରୁଛେଁ ଏଟା। ଆରାମସେ ତାର ବାଦ ନେବି କହୁଛେଁ। ବାକି ନେଇଥିଲା ଯେନ୍ତା ହେଲେ ବି ମୋର୍ ତ ହାତ ଖରାପ ହେଇଗଲାନ। କେନ୍ତା କହିଲେ ଖରା ତ ବହୁତ ଖତରନାକ ଦଉଛେ। ଥଣ୍ଡା ଦିନ ହେ ମାନୁଛେଁ, ବଟ୍ ଥଣ୍ଡା ଦିନ ଲେଖେ ହିଁ ନି ଲାଗ୍ବା ଯଦି କହିବି ରେ। ସେମାନେ ଆସିଲେ ବି ଟିକେ ଖାଲି ହାଲକା ହାଲକା ବାଦଲ କଲା ଟିକେ ସାରା ଉଠଲା, ଲେକିନ୍ ଏଖେନ୍ ତ ବହୁତ ଜୋର ବଦଲୁଛେ। ଏଖେନ୍ ବାକି ଦେଖୁଛେଁ କେନ୍ତା ହଉଛେ, ଫିଲହାଲ ତ ନାଇଁ। ସିମ୍ପଲି ଲେକିନ୍ ସେ ବାହାର କରିନେଲି, ଦେଖୁଥିବ ଧାରା ଅଛେ। ଏଖେନ୍ ତାର୍ ବାଦ ନେବି ଆରାମସେ।
One eternity later.
ଆସିନି ଘର୍ ନିକେ, ଭାତ ରୁଟି ଖାଇନେଲି। ତାର୍ ବାଦ ଗାଧି ଗୁଧା କରି ଆସିକିରି ଏଖେନ୍ ମୋର୍ ସାଙ୍ଗ କହେଲା କି ବଜାର ଯିମୁ କାହିଁକି, ତ ସିମ୍ପଲି ସାଇକେଲ ବାହାର କରିନେଲି। ତାର୍ ବାଦ ଏଖେନ୍ ଯିମୁ ମୋର୍ ସାଙ୍ଗେ ସାଙ୍ଗେ ତାଙ୍କର୍ ଘର୍ ଯାଇ ନେବି। ତାର୍ ବାଦ ଯିମୁ ବଜାର ନେକି ବୁଲବାର୍ ଲାଗି। ଆକ୍ଚୁଆଲି ବହୁତ ଲାଗବା ଆକ୍ଚୁଆଲି। ସିମ୍ପଲି ମୋର୍ ସାଙ୍ଗେ ସାଙ୍ଗେ ଯାଉଛୁ ବଜାର, ପାମରା ବଜାର ଆକ୍ଚୁଆଲି ଯିବାର ଅଛେ। ତ ଦେଖୁଛେ ଗୁପଚୁପ। ଏ ଭାଇ, ହେଦିନ କିଣିଥିଲା ୟାଦ ନି, 200 ଟଙ୍କା ଦେଇକିରି। ହେଟା ମୋର୍ ଆଖରି ପଇସା ଥିଲା ଫାରମର 200 ଟଙ୍କାଟା। ତ ଏଖେନ୍ ଯାଉଛୁ ଆମେ ଏଖେନ୍ ବଜାର। ଏଖେନ୍ ନୂଆ ଟ୍ୟୁବ୍ ଲଗେଇଲା ବାବୁ। ଯିମୁ ଏଖେନ୍ ବଜାର ନିକେ, ଟିକେ ବୁଲି ନେମୁ, ତାର ବାଦ ଆସ୍ମୁ ଆରାମସେ। ତ ସିମ୍ପଲି ବାହାରି ଯାଇଛୁଁ।
ନେଲୁ। ଯାଉଛୁ ଫିଲହାଲ ଘର ନିକେ। ଆସିଛୁ ବଜାର। ଚକେନଟା ଆରାମସେ ଚକଟେଇକି ଯାଉଛୁଁ।